ନେତାଙ୍କ ମାଳମାଳ ପ୍ରତିଶ୍ରୁତି। ତେଜସ୍ୱୀଙ୍କ ପ୍ରତିଶ୍ରୁତି ପରେ ଏନଡିଏର ସଂକଳ୍ପ ପତ୍ର ଜାରି। ଓଡ଼ିଶା ପରି ବିହାରରେ ପ୍ଲାନ୍, ଲକ୍ଷପତି ଦିଦି କରିବାକୁ ପ୍ରତିଶ୍ରୁତି। କାମ ଦେବ ତ ମୋଦିଙ୍କ ପ୍ଲାନ୍? ନିର୍ବାଚନ ଆସିଲେ ଜନତାଙ୍କ କଥା ମନେ ପଡ଼ି ହାତୀ ଘୋଡ଼ା ଚାକିରି ଭଳି ମାଳ ମାଳ ପ୍ରତିଶ୍ରୁତି ବର୍ଷା କରନ୍ତି। ଆଉ ତତ୍କାଳୀନ ସରକାର ପୁଳା ପୁଳା ଯୋଜନା ଘୋଷଣା କରନ୍ତି। ଜନହିତରେ ରାଜସ୍ୱ ଟଙ୍କାକୁ ପାଣି ଭଳି ବୁହାଇ ଚାଲନ୍ତି। ଏସବୁ ରାଜନୀତିରେ ଏକ ପୁରୁଣା ସୁଆଙ୍ଗ। ହେଲେ ନିର୍ବାଚନ ସରିଲେ ଜନତା ଓ ନେତାଙ୍କ ଭିତରେ ଦୂରତା ଭାଇ ବୋହୂ ଦେଢ଼ଶୁର ଭଳି ବ୍ୟବହାର କରନ୍ତି। ଆଉ ଏବେ ବିହାରରେ ଜୋର ଧରିଛି ନିର୍ବାଚନ ପ୍ରଚାର। ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି ରାଜନେତା। ଲାଲୁ ନନ୍ଦନ ତେଜସ୍ୱୀ ଯାଦବଙ୍କ ଘୋଷଣା ପରେ ବିଜେପି ଚିନ୍ତାରେ ପଡ଼ିଯାଇଥିଲା। ଆଉ ଆଜି ସଂକଳ୍ପ ପତ୍ର ଜାରି କରିଛି ଏନଡିଏ। ଏହି ନିର୍ବାଚନୀ ଇସ୍ତାହାରରେ ଖାସ୍ କରି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଧ୍ୟାନ ରଖାଯାଇଛି। 1 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବା ସହ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏନଡିଏ। ଠିକ୍ ଓଡ଼ିଶା ପରି ଓଡ଼ିଶାରେ ଯେମିତି ମହିଳା କାର୍ଡ ଖେଳି ସରକାର ଗଢ଼ିଛି ବିଜେପି, ଆଉ ସୁଭଦ୍ରା ଯୋଜନା ନାଁରେ 24 ବର୍ଷର ସରକାରକୁ ହଟାଇଦେଲା। ଲକ୍ଷପତି ଦିଦି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଆଉ ସରକାର ଗଢ଼ିବା ପରେ ବିଜେପି ସରକାର ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଠିକ୍ ସେହିପରି ମଧ୍ୟ ବିହାରରେ ସମାନ କାର୍ଡ ଖେଳୁଛି ଏନଡିଏ ମେଣ୍ଟ। ତେବେ ଦେଖାଯାଉ, ଓଡ଼ିଶା ପରି ବିହାରରେ ମୋଦିଙ୍କ ଏହି ପ୍ଲାନ୍ କାମ ଦେଉଛି ନା ନାହିଁ। ଏହା ସହିତ ଏନଡିଏ ଇସ୍ତାହାରରେ କର୍ପୂରୀ ଠାକୁର କିଷାନ ସମ୍ମାନ ନିଧି ନାମକ ଏକ ଯୋଜନା ଆରମ୍ଭ କରିବାର ପ୍ରତିଶ୍ରୁତି ଦିଆଯାଇଛି, ଯାହା ଅଧୀନରେ କେନ୍ଦ୍ର ସରକାର 6000 ଟଙ୍କା ଯୋଗାଇଦେବେ। ଭାରତ ସରକାର ଏଥିପାଇଁ ପାଣ୍ଠି ଯୋଗାଇବେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି, ଚିରାଗ ପାସୱାନ, ଉପେନ୍ଦ୍ର କୁଶବାହାଙ୍କ ଭଳି ନେତା ମିଶି ଏହି ଏନଡିଏର ସଂକଳ୍ପ ପତ୍ର ଜାରି କରିଛନ୍ତି। Bureau report, Odisha news now.